Hey guys, welcome to my new vlog. ଆଜି ଆମେ ବର୍ତ୍ତମାନ ଆସିଛୁ ପିକନିକ୍। ବର୍ତ୍ତମାନ ଦେଖିପାରୁଥିବେ, ଏଠି ସମସ୍ତେ ପରିବା କାଟାକୁଟି କରୁଛନ୍ତି। ସେପଟେ ବର୍ତ୍ତମାନ ରୋଷେଇ ହେଉଛି ଆଉ ଏଠି ବର୍ତ୍ତମାନ ପରିବା କାଟାକୁଟି ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ବଣଭୋଜି କରୁଛୁ। ଆମର ଅଧା ଲୋକ ଆଉ ଆସୁନାହାନ୍ତି, ବର୍ତ୍ତମାନ ଆଉ କିଛି ସମୟରେ ଆସିଯିବେ। ଦେଖିପାରୁଥିବେ, ପାଣି ପାହାଡ଼ ସବୁ ପାଖ ପାଖରେ ଅଛି, ସେଥିପାଇଁ ଆମେ ଏଇଠି ଭୋଜି କଲୁ। ବର୍ତ୍ତମାନ ଆମର ହେଇଯାଇଛି ଭାତ, ଏବେ ବର୍ତ୍ତମାନ ଡାଲି ବସିଛି। ଏବେ ବର୍ତ୍ତମାନ ଆମର ନୂଆ ମାଇ ଡାଲି ରାନ୍ଧୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ କେଡ଼େ ସୁନ୍ଦର ଏରିଆ। ବର୍ତ୍ତମାନ ସବୁ ପାଖରେ ହିଁ ଅଛି ପାଣି, ସବୁ ପାହାଡ଼ ପହୁଡ଼ି ସବୁ ପାଖରେ ଅଛି। ଏଠି ବର୍ତ୍ତମାନ ରିଷି, ଖୁସି, ଲୁସି ପାଣିରେ ଖେଳୁଛନ୍ତି।
ସଭିଙ୍କୁ ଅଭିନନ୍ଦନ ଜଣାଏ ମୁହିଁ ନୂଆ ବରଷ ଆଜି।
ପାଣି ଗଲା ତ ସିଏ
କେମିତି କରିଦେଲେ।
ବର୍ତ୍ତମାନ ମାମୁଁ ପାଣି ବୋହିବାରେ ବ୍ୟସ୍ତ। ଚାଲ ଚାଲ, ବାହାରକୁ ଚାଲ।
କଣ କରିବା, ମାମୁଁ ପାଣି ନଉଛି ଏବେ।
ହଁ, ଦେଖିକି ମାମୁଁ ଦି।
ସାପ ପଳେଇ ଆସେ ନାହିଁ ଗଭୀର।
ଏ ରିଷି, ରିଷି, ହାତ ନାହିଁ, ହାତ ନାହିଁ ମାମୁଁ। ତ ଗାଇସ୍, ବର୍ତ୍ତମାନ ପିକନିକ୍ ଷ୍ଟାର୍ଟ ହେଇସାରିଛି। ଦେଖିପାରୁଥିବେ, ବର୍ତ୍ତମାନ ସେପଟେ ସବୁ ପିକନିକ୍ ଚାଲିଛି। ଆମେ ବର୍ତ୍ତମାନ ପାଣି ନେବାକୁ ଆସିଥିଲୁ, ତିନି ଚାରିଟା ରିଲ୍ସ ବି କରିଦେଲୁ। ଏବେ ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ବର୍ତ୍ତମାନ ଖଟାର ପ୍ରସ୍ତୁତି ଚାଲିସାରିଛି। ତେଲ ପଡ଼ିକି ବର୍ତ୍ତମାନ କଞ୍ଚା ଲଙ୍କା ପଡ଼ିଯାଇଛି। ଏପଟେ ବର୍ତ୍ତମାନ ବାପା ଆଉ ବର୍ତ୍ତମାନ ଦାଦା ଜଣେ ଏଠି ରୋଷେଇ କରୁଛନ୍ତି। ଏ ବର୍ତ୍ତମାନ ଦେଖିପାରୁଥିବେ, ଆହୁରି ଆସିଗଲେ ଆମର ପିକନିକ୍ ଟିମ୍। ଦେଖିପାରୁଥିବେ, ଚାଲି ଚାଲି ଆସୁଛନ୍ତି। ଗାଡ଼ି ବର୍ତ୍ତମାନ ଆସିଲାଣି, ସେଥିପାଇଁ ଅଧା ଓହ୍ଲେଇକି ଆସିଲେ। ଦେଖିପାରୁଥିବେ, ସେଇଠୁ ଚାଲି ଚାଲି ଆସୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇଠି ଗାଧଉଥିଲି। ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଥଣ୍ଡା ପାଣି ଥିଲା, ସେଠି ମୁଁ ଗାଧଉଥିଲି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମେ ଖାଇବା ପାଇଁ ବସିଗଲୁ। ସମସ୍ତେ ବର୍ତ୍ତମାନ ବସିଗଲେଣି, ଦେଖିପାରୁଥିବେ।
ଏବେ ବର୍ତ୍ତମାନ ଆମର ଖାଇବା ସରିଗଲା। ଏବେ ବର୍ତ୍ତମାନ ଦୁଇ ମାମୁଁ ବସି ଖାଉଛନ୍ତି। ଦେଖିପାରୁଥିବେ, ଭାତ, ତରକାରୀ, ସାଲାଡ, ମାଂସ, ଖଟା, ଡାଲି, ପାମ୍ପଡ଼। ବର୍ତ୍ତମାନ ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ମାମୁଁ ଲାଷ୍ଟରେ ଖାଉଛନ୍ତି, ଦୁଇ ମାମୁଁ। ଏବେ ବର୍ତ୍ତମାନ ଆମର ପିକନିକ୍ ସରିଗଲା, ଭୋଜି ଖିଆ ସରିଗଲା। ଏବେ ବର୍ତ୍ତମାନ ଆମେ ସମସ୍ତେ ଘରକୁ ଯିବୁ। ଦେଖିପାରୁଥିବେ, ଗାଡ଼ିରେ ସମସ୍ତେ ବସିଲେଣି। ବର୍ତ୍ତମାନ ମାମୁଁ ଖାଇସାରିଲା ପରେ ଆମେ ସମସ୍ତେ ଘରକୁ ଯିବୁ। ଏବେ ବର୍ତ୍ତମାନ ସବୁ ମାମୁଁ ମିଶି ଖାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, କୁକୁର ବର୍ତ୍ତମାନ ଦୁଇ ଜଣ ବସି ଦେଖୁଛନ୍ତି ତାଙ୍କର ମିଟିଂଟା। ଦେଖିପାରୁଥିବେ, ସମସ୍ତେ ମିଶି ଏବେ ଖାଉଛନ୍ତି। ଆମର ତ ବର୍ତ୍ତମାନ ସରିଯାଇଥିଲା। ଏବେ ବାପା, ମାମୁଁ, ଦାଦା ସବୁ ମିଶିକି ଏଇଠି ଖାଉଛନ୍ତି।
ନୂଆ ବର୍ଷର ଅଭିନନ୍ଦନ। ହଁ, ନୂଆ ବର୍ଷ ଆଜି 31 ତାରିଖ 2023, କିନ୍ତୁ କାଲକି 2024 ପହଞ୍ଚି ଯାଉଛେ। ତେଣୁକରି ଆମେ ସବୁ ଆମେ ଭାଇମାନେ ସବୁ ଯାକ ଆମେ ଗୋଟେ ପିକନିକ୍ କରିଛୁ ନୂଆ ବର୍ଷ ଉପଲକ୍ଷେ। ତାପରେ ଆମର ଗୋଟେ ସ୍ନେହ ସମ୍ପର୍କ ଭିତରେ ଆମେ ଅଛୁ। ଆମର ମା, ଭଉଣୀ, ଝିଅ, ଛୁଆ ସମସ୍ତେ ଆସିଛନ୍, ଫ୍ୟାମିଲି ସାରା। ଏଇଟା ହଉଛି ଆମର ଲିପଟିଙ୍ଗାର, ଆମର ବଂଶର ସବୁ ଯାକ ଆସିଛନ୍। ଭାଇ ଆମର ଜଇଁ ହେଲେ, ତାପରେ ଭାଇ
ଭାଇ ଭାଇ ଭାଇ ସବୁ ଭାଇ
Happy New Year, all of you.
ଇଆଡ଼େ ପୁରା ବୁଲ, ଇଆଡ଼େ ବୁଲ।
ତୁ ଇନେ ଗପ ମାରୁଥିବୁ ନା?
Hello hi.
Happy New Year. ଆମେ ଚିକେନ ଖାଉଛୁ, ମଟନ ଖାଇଲୁ। ତମ ମାମୁଁ।
2023କୁ ବିଦାୟ, 2024 ସ୍ୱାଗତମ। ଆମର ଘର ହଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ଆଠମଲ୍ଲିକ ସବ୍ ଡିଭିଜନ, ଲିପଟିଙ୍ଗା। ତେଣୁ ଆମ ସପରିବାର ଆସିକି ଆମେ ଗୋଟେ ଖୁସି ବନିକି, ମୋ ବାପା ଗୋଟେ ସାତ ଭାଇ, ସାତ ଭାଇର ଫ୍ୟାମିଲି ଆମେ ଏକଜୁଟ ହେଇକିନା ଏପର୍ଯ୍ୟନ୍ତ ରହିଛୁ, ଭବିଷ୍ୟତରେ ବି ରହିଥିବୁ ବୋଲି ଆମର ଆଶା ଅଛି, ଆକାଂକ୍ଷା ଅଛି। ତେଣୁ ଭବିଷ୍ୟତରେ ବି ଆମର ଏଇଭଳିଆ ରହିଥାଉ। ଭଗବାନ ଜଗନ୍ନାଥଙ୍କୁ ଜଗନ୍ନାଥ, ଜୟ ଜଗନ୍ନାଥ କରି କହୁଛି। ପ୍ରଭୁ, ଆମେ ବି ଯେମିତି ଅଛୁ, ସପରିବାର ଓଡ଼ିଶାରେ ସମସ୍ତେ ସେଇଭଳିଆ ରୁହନ୍ତୁ।
ତ ଗାଇସ୍, ସମସ୍ତେ ବର୍ତ୍ତମାନ ଗାଡ଼ିରେ ବସି ସାରିଲାଣି। ଏବେ ବର୍ତ୍ତମାନ ଆମେ ଯିବୁ ଘରକୁ। ଦେଖିପାରୁଥିବେ, ସବୁ ଗାଡ଼ିରେ ବର୍ତ୍ତମାନ ଫୁଲ୍ ଫୁଲ୍ ହେଇସାରିଲାଣି। ଏବେ ବର୍ତ୍ତମାନ ଆମ ଗାଡ଼ି ବାହାରିଲା। ଏଇଟା ବର୍ତ୍ତମାନ ମାମୁଁଙ୍କ ଗାଡ଼ି। ମାମୁଁ ଗାଡ଼ି ବର୍ତ୍ତମାନ ଏବେ ବାହାରିବ। ସବୁ ଗାଡ଼ି ଦେଖିପାରୁଥିବେ, ଫୁଲ୍ ଫୁଲ୍ ହେଇସାରିଲାଣି। ମୁଁ ବର୍ତ୍ତମାନ ବାଇକ୍ରେ ଯିବି। ବର୍ତ୍ତମାନ ମୁଁ ବାଇକ୍ରେ ବସିଗଲି। ଏବେ ବର୍ତ୍ତମାନ ଯିବୁ ଆମେ ଘରକୁ। ଦେଖିପାରୁଥିବେ, ସବୁ ଗାଡ଼ି ବସି ରହିଗଲା। ତ ଗାଇସ୍, ଆଜିର ପିକନିକ୍ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ କରିଦେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Bye bye, Tata.